ସହାୟ ହେଲେ ବ୍ରହ୍ମପୁର ବିଧାୟକ। ଓଡ଼ିଶା ମୋ ପରିବାର ତରଫରୁ ଗତ କିଛି ଦିନ ହେଲା ବ୍ରହ୍ମପୁର ସହରର ପ୍ରତ୍ୟେକ ଗରିବ ପରିବାରଙ୍କୁ ବ୍ରହ୍ମପୁର ବିଧାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଅଯୋଧ୍ୟା ନଗରଠାରେ 34 ନମ୍ବର ୱାର୍ଡର ଗରିବ ପରିବାର ଓ ବ୍ରହ୍ମପୁର ସହରର ଅସହାୟ କଳାକାରମାନଙ୍କୁ ପ୍ରାୟ 430 ପ୍ୟାକେଟ୍ ରାସନ ଓ ଚାଉଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ସୁଭାଷ ମହାରଣା, ସଞ୍ଜିତ ପାଣିଗ୍ରାହୀ, ଶ୍ରୀକାନ୍ତ ପଟ୍ଟନାୟକ, ଶ୍ରୀନିବାସ ରାଓ, ସରିତା ପଣ୍ଡା ଆଦି ବିଜୁ ଜନତା ଦଳର ବହୁ ସଭ୍ୟ ଉପସ୍ଥିତ ରହିଥିଲେ।
ତାହେଲେ ହୁଏତ ସେମାନେ କିଛିଟା ସହଜ ସୁଯୋଗ ପାଇବେ। ଅଭିନେତ୍ରୀମାନେ ଆଜ୍ଞା ସ୍ୱାଭିମାନୀ, କାହିଁକି ନା ସେମାନେ କାହା ଘରେ ବାସନ ମାଜି ପାରିବେନି କି ଦାଣ୍ଡରେ ଠିଆ ହେଇକି ଥାଳି ବଢ଼େଇ ପାରିବେନି। ସେ ଗୋଟେ ଏମିତି ଜାଗାରେ ପହଞ୍ଚିଛନ୍ତି, ମାନେ ପେଟରେ ଭୋକ ଥିଲେ ମଧ୍ୟ ମୁହଁ ଖୋଲିକି କାହା ଆଗରେ ହାତ ପତେଇ ମାଗିପାରିବେନି। ସେଥିପାଇଁ ବାଧ୍ୟ ହେଇକି ମୁଁ ବିକ୍ରମ ସାର୍ଙ୍କ ପାଖକୁ ଆସିଲି। ମୁଁ, ସାର୍, ଯଦି ଆପଣ କିଛି କରୁଛନ୍ତି ତାହେଲେ ଅଭିନେତ୍ରୀମାନଙ୍କ ପାଇଁ କିଛି କରନ୍ତୁ, କାହିଁକିନା ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। କରୋନା ସେମାନଙ୍କ ଜୀବନ ଜୀବିକା ସବୁକିଛି ହରେଇ ଦେଇଛି। ତାପରେ ସବୁଠୁ ବଡ଼ କଥା ଆଜ୍ଞା, ଘର ତ ସେମାନଙ୍କର ନାହିଁ, ଭଡ଼ାରେ ରହୁଛନ୍ତି, କିନ୍ତୁ ଖାଇବେ ନା ଘର ଭଡ଼ା ଦେବେ? ଘର ମାଲିକମାନେ ସେ କଥା ବୁଝୁନାହାନ୍ତି ଯେ ନାଇଁ, ଆମର ପ୍ରାପ୍ୟଟା ଦେଇଦିଅ। ସମସ୍ତେ କହୁଛନ୍ତି ଯେ ନାଇଁ, ଘର ଭଡ଼ା ଛାଡ଼ କରାଯାଉ, ଛାଡ଼ କରା। କେଉଁଠି କିଏ ଛାଡ଼ୁଛି ଆଜ୍ଞା? ଅଭିନେତ୍ରୀମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ହାହାକାର ପଡ଼ିଗଲେ।
ଆଜି କେତେ ପରିବାର ଦେଲେ ବିଧାୟକ?
ଆଜି ଆଜ୍ଞା କିଛି ନାହିଁ ବୋଲେ 45 ପରିବାର ପାଇଲେ। କାହିଁକି ନା
କ'ଣ କ'ଣ ଦେଇଛନ୍ତି ସାମଗ୍ରୀ, କ'ଣ କ'ଣ ଦେଇଛନ୍ତି?
ସାମାନ ସାର୍ କିଛି ଚାଉଳ ଦେଇଛନ୍ତି, ରାସନ ଜିନିଷ କିଛି ଦେଇଛନ୍ତି। ଯାହା ହଉ ସେଇତକ କହୁନାହାନ୍ତି, ପୋଡ଼ା ଘରୁ ରୁହ ବାଉଁଶ ଖଣ୍ଡେ ବାହାରିଲେ ବହୁତ କିଛି ବାହାରିଲା ଭଳିଆ।
କାହାକୁ ଧନ୍ୟବାଦ ଦେବେ?
ନିଶ୍ଚିତ ଭାବରେ ମୁଁ ବିଜେଡ଼ିକି ଧନ୍ୟବାଦ ଦେବି, ନବୀନ ସାର୍ଙ୍କୁ ଧନ୍ୟବାଦ ଦେବି, ବିକ୍ରମ ସାର୍ଙ୍କୁ ଧନ୍ୟବାଦ ଦେବି। କାହିଁକି ନା ତଳ ପାହାଚ ଚଢ଼ିଲେ ହିଁ ଆମେ ଉପର ପାହାଚରେ ପହଞ୍ଚି ପାରିବା। ବିକ୍ରମ ସାର୍ଙ୍କ ପାଖରେ ପହଞ୍ଚିଲି, ଯେଉଁଥିପାଇଁ ସେ ଆମକୁ ବିଜେଡ଼ିର ମାନେ ତରଫରୁ ଆମକୁ ସାହାଯ୍ୟ କଲେ। ଆଉ ଆହୁରି ଗୋଟେ ବି ମୋର ଅନୁରୋଧ ରହୁଛି, ଯଦି ଅଭିନେତ୍ରୀମାନଙ୍କ ପାଇଁ କିଛି କରୁଛନ୍ତି ସାର୍, ଆପଣମାନେ ଥିବା ଭିତରେ ସେମାନଙ୍କୁ ଅନ୍ତତଃ ଟିକେ ଟିକେ ବାସସ୍ଥାନ ଦିଆଯାଉ। କାହିଁକିନା ସେମାନେ ନା ଏକୂଳ ରହୁଛନ୍ତି ନା ସେକୂଳ ରହୁଛନ୍ତି, ନା ରୋଜଗାର କରିବେ ନା ଘର ଭଡ଼ା ଦେବେ ନା ଖାଦ୍ୟ ପାଇବେ। ସେଇଥିପାଇଁ ମୋର ଗୋଟିଏ ରିକ୍ୱେଷ୍ଟ, ଯାହା ହେଲେ ବି ମୁଁ ସମସ୍ତଙ୍କ ମାନେ ବିଜେଡ଼ି ଆମର ନବୀନ ସାର୍ ହୁଅନ୍ତୁ କିମ୍ବା ବିକ୍ରମ ସାର୍ ହୁଅନ୍ତୁ, ସମସ୍ତଙ୍କ ପାଖରେ ମୁଁ ଗୋଟେ ନିବେଦନ କରୁଛି ଯେ ମୋ ଅଭିନେତ୍ରୀ ଭଉଣୀମାନଙ୍କୁ ରହିବା ପାଇଁ ବାସସ୍ଥାନ ଟିକେ ଦିଆଯାଉ ସାର୍, ଏତିକି।
ଯେଉଁମାନେ ସବୁ ମଞ୍ଚ କଳାକାର ରହିଛନ୍ତି, ସେମାନଙ୍କୁ ଆଜି ପାଖାପାଖି 50 ଜଣରୁ ଉର୍ଦ୍ଧ୍ୱକୁ ଦିଆଯାଇଛି। ଏବଂ ଯେଉଁମାନେ ଯେହେତୁ ବର୍ତ୍ତମାନ ନାଟକ କିମ୍ବା କୌଣସି ମେଲୋଡ଼ି ଫେଲୋଡ଼ି ବର୍ତ୍ତମାନ ସବୁ ବନ୍ଦ ଅଛି, ତେଣୁ ସେ ମଞ୍ଚ କଳାକାର ଯେଉଁମାନେ ଗୀତ ଗାୟକ, ସେମାନେ ସବୁ ଗାୟିକାମାନଙ୍କୁ 50 ଜଣଙ୍କୁ ବାଣ୍ଟି ତାଙ୍କୁ ଶୁଖିଲା ଖାଦ୍ୟର ବଣ୍ଟନ କରାଯାଇଛି ଓଡ଼ିଶା ମୋ ପରିବାର।